4:30ରେ ହେବ ବୈଠକ। ମନ୍ଦିର ପ୍ରଶାସନର ପରିଚାଳନା କମିଟି ସହିତ ଉଚ୍ଚସ୍ତରୀୟ ବୈଠକ ପରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ବୈଠକରେ ଗଣତି ମଣତି ପ୍ରକ୍ରିୟା ପାଇଁ ପ୍ରସ୍ତୁତ ହେବ ରୂପରେଖ। ମୁକ୍ତିମଣ୍ଡପ ସଦସ୍ୟ ଓ ପାଞ୍ଜି ଦେଖି ଶୁଭଦିନ ଧାର୍ଯ୍ୟ କରିବେ। ନିର୍ଦ୍ଧାରିତ ହେବ ଦୁଇଟି ତାରିଖ। ଏହାକୁ ପରିଚାଳନା କମିଟିକୁ ସୁପାରିଶ କରାଯିବ। ପରେ ପରିଚାଳନା କମିଟି ରାଜ୍ୟ ସରକାରଙ୍କ ନିକଟକୁ ପ୍ରସ୍ତାବ ପଠାଇବ। ଜାନୁଆରୀ ମାସରେ ଗଣତି ମଣତି ହେବା ସମ୍ଭାବନା ରହିଛି। ସୁରକ୍ଷା ଦୃଷ୍ଟିରୁ ଭିତର ରତ୍ନଭଣ୍ଡାରେ ହିଁ ହେବ ଗଣତି। 1978 ମସିହାର ତାଲିକା ସହ ବର୍ତ୍ତମାନର ତାଲିକା ମେଳ କରାଯିବ। ଗଣତି ମଣତି ଦିନ ମହାପ୍ରଭୁଙ୍କ ଦର୍ଶନରେ ବାଧା ସୃଷ୍ଟି ହୋଇପାରେ। ଏଥିପାଇଁ ଭକ୍ତଙ୍କ ସହଯୋଗ ଆବଶ୍ୟକ ବୋଲି କହିଛନ୍ତି କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ।
27 ତାରିଖ ସନ୍ଧ୍ୟା 4:30ରେ ତାର ବୈଠକ ଡାକିଛି। ଏ ନିମନ୍ତେ Convener Shri Arvind Padhi, Chief Administrator, Jagannath Temple ପୁରୀଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେ ସମସ୍ତଙ୍କୁ, ସମସ୍ତ ସଦସ୍ୟଙ୍କୁ ଜଣାଇବେ ଏ ସଂକ୍ରାନ୍ତରେ, ମିଟିଂର 27 ତାରିଖ ବୈଠକ ସଂକ୍ରାନ୍ତରେ ଜଣାଇବେ ଏବଂ ସମସ୍ତଙ୍କର ଉପସ୍ଥିତ କରାଇବେ। ସମସ୍ତଙ୍କୁ କହିଦିଆଗଲା 4:30 ବେଳକୁ ଆମେ ନିଶ୍ଚିତ ଭାବରେ କିଛି ତାରିଖ ଆମେ ମୁକ୍ତି ମଣ୍ଡପ ସହିତ ମଧ୍ୟ ଯୋଗାଯୋଗ କରୁଛୁ। ପାଞ୍ଜି ବି ଦେଖା ହଉଛି, ଭଗବାନଙ୍କର କାମ, ତେଣୁ ତାକୁ ଗୋଟେ କୌଣସି ଶୁଭ ମୁହୂର୍ତ୍ତ ଦେଖିକିରି ଆରମ୍ଭ କରାଯିବ। ମୁଁ ଚେଷ୍ଟା କରୁଛି ଏ କାର୍ଯ୍ୟକ୍ରମକୁ ଜାନୁଆରୀ ମାସ ଭିତରେ ହିଁ ଆରମ୍ଭ କରିବା। ଆମର ନିୟମ ଯାହା କହୁଛି, ସମସ୍ତ ଗଣତି ମଣତି ବହୁତ ନିଶ୍ଚିତ ଭାବରେ ଭିତର ଭଣ୍ଡାରରେ ହିଁ କରାଯିବ। ଇଏ ଯେତେବେଳେ ୟାକୁ ଗଣତି ମଣତି କରାଯିବ, ସେତେବେଳେ 1978 ମସିହାର ଯୋଉ ହିସାବ ଅଛି ତାକୁ ନଜରରେ ରଖି ଗଣତି ମଣତି କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।